ବାଲେଶ୍ୱରର ଅନ୍ୟତମ ନୃତ୍ୟ ସଙ୍ଗୀତ ଓ କଳା ଶିକ୍ଷାନୁଷ୍ଠାନ ସଂସ୍କୃତିର ବାର୍ଷିକ ଉତ୍ସବ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ରିଜର୍ଭ ପୋଲିସ ଲାଇନରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ତଥା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଏଥିରେ ଅଧ୍ୟକ୍ଷତା କରିବା ସହିତ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ କେବଳ ପାରମ୍ପରିକ ଶିକ୍ଷା ସଫଳତାର ମାପକାଠି ନୁହେଁ ବୋଲି କହିଥିଲେ। ଏଥିସହିତ ଶୈକ୍ଷିକ ପାଠ୍ୟକ୍ରମ କ୍ଷେତ୍ରରେ ବି ଦକ୍ଷତାର ବିକାଶ ଆବଶ୍ୟକତା ରହିଛି ବୋଲି ସେ ମତ ଦେଇଥିଲେ। ଏଭଳି ସ୍ଥିତିରେ ଶିଶୁ ତଥା କିଶୋର କିଶୋରୀଙ୍କ ସାମଗ୍ରିକ ବିକାଶରେ ସଂସ୍କୃତି ଅନୁଷ୍ଠାନକୁ ବିଶେଷ ସଫଳତା ମିଳିପାରିଛି ବୋଲି ଏସ୍ପି ସାଗରିକା ନାଥ ମତ ପ୍ରକାଶ କରିଥିଲେ।
ଗୋଟେ ଏମିତିଆ ଅର୍ଗାନାଇଜେସନ ଯୋଉଟା one of its kind in entire state. In fact, କିଛି ଦିନ ତଳେ ମୁଁ ଆଉ ଆମର ଇନିସିଆଲି ଯେଉଁ ଏସ୍ପିଙ୍କ ପିରିୟଡ଼ରେ ଏଇ ସଂସ୍କୃତିଟି ଷ୍ଟାର୍ଟ ହେଇଥିଲା, ସତ୍ୟଜିତ ମହାନ୍ତି ସାର୍, ଆମେ ଡିସ୍କସ୍ କରୁଥିଲୁ କି ଏଇ ଅର୍ଗାନାଇଜେସନକୁ ନେଇକି ଗୋଟେ କେସ୍ ଷ୍ଟଡି ହେବା କଥା କି how it has affected the lives of children and ସେମାନେ ବର୍ତ୍ତମାନ ୟାକୁ କେମିତି, ୟା ଥ୍ରୁରୁ କେମିତି ନିଜ ପର୍ସନାଲିଟି ଡେଭଲପମେଣ୍ଟ କରିକି କେମିତି ନିଜକୁ ଗୋଟେ ଏଷ୍ଟାବ୍ଲିଶ କରିପାରିଛନ୍ତି, because Satyajit ସାର୍ଙ୍କ ଟାଇମ୍ରୁ ନେଇକି ଏବେ ଯାକେ ବହୁତ ବର୍ଷ ବିତିଗଲାଣି। ଆଣ୍ଡ ସେଇଥିରେ I am pretty sure କି ଯେଉଁ କୁନି କୁନି ପିଲାମାନେ ସେତେବେଳେ ପରଫର୍ମ କରୁଥିଲେ, ଆଜି ବହୁତ ହି ଉଚ୍ଚ ପଦସ୍ଥରେ ସେମାନେ ନିଜକୁ ଏଷ୍ଟାବ୍ଲିଶ କରିସାରିଥିବେ and they would be really confident people in the world today. ତ ସେଇ ବିଷୟରେ ଆମେ ଡିସ୍କସନ୍ କରୁଥିଲୁ। So that is the whole idea behind the conceptualization of an organization like this. The basic idea is କେବଳ ପାଠପଢ଼ାରେ ଗୋଟେ ହୋଲିଷ୍ଟିକ୍ ପର୍ସନାଲିଟି ଡେଭଲପମେଣ୍ଟ କେବେ ବି ହେଇପାରିବ ନାହିଁ। ଗୋଟେ ପର୍ସନାଲିଟିକୁ ଡେଭଲପ୍ କରିବା ପାଇଁ not just education, ସେ ମାନେ ଖାଲି ପାଠପଢ଼ା ଲେଖାପଢ଼ାରେ ଭଲ ଥିବ ସେଟା ଆବଶ୍ୟକ ନାହିଁ। ତାର ପିପଲ୍ ସ୍କିଲ୍, ସେ କେଉଁ ଭଳିଆ ଲୋକମାନଙ୍କ ସହିତ କେମିତି ଇଣ୍ଟିଗ୍ରେଟ୍ ହେଇପାରୁଛି, ସେ କେମିତି ଷ୍ଟେଜ୍ ଫ୍ରାଇଟ୍ ଛାଡ଼ିକି ଦୁଇ ପଦ କହିପାରୁଛି, ଟିକେ ଖୋଲିକି ନାଚିପାରୁଛି, ସ୍ୱର ଲଗେଇ ଗୀତ ଗାଇପାରୁଛି, ଏଇସବୁ ସ୍କିଲ୍ସ ଗୁଡ଼ାକ ଇକ୍ୱାଲି ଇମ୍ପର୍ଟାଣ୍ଟ। ସେଥିପାଇଁ ଆପଣ ଦେଖିବେ କି ସ୍କୁଲ୍ସ ଗୁଡ଼ାକରେ ବି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ କମ୍ପଲସରି ଥାଏ। ନହେଲେ ତ ଖାଲି ସ୍କୁଲ୍ସରେ ପାଠ ପଢ଼େଇଥାନ୍ତେ, ଲେଖାପଢ଼ା କରିଥାନ୍ତେ, ଅଙ୍କ କଷିଥାନ୍ତେ, ସାଇନ୍ସ ପଢ଼େଇଥାନ୍ତେ, କିଛିଟା ସୋସିଆଲ ଷ୍ଟଡିଜ୍ ପଢ଼େଇଥାନ୍ତେ ଆଉ କ୍ଲୋଜ୍ କରିଦେଇଥାନ୍ତେ। Sports and extracurricular activities are equally important in any person's life. ସେଥିପାଇଁ ହିଁ ଏଇଭଳିଆ ଅର୍ଗାନାଇଜେସନ୍ ରହିବା ଆଣ୍ଡ ଏଇଭଳିଆ ଅର୍ଗାନାଇଜେସନ୍ସକୁ ଆମେ ଆଗକୁ କେମିତି ନେଇକି ଯିବା, ସେଇଟା ବହୁତ ହି ଇମ୍ପର୍ଟାଣ୍ଟ ଅଛି। ସଂସ୍କୃତି ଭଳିଆ ଅର୍ଗାନାଇଜେସନ୍ ଯେଉଁଥିରେ ଆମର ପୁଲିସ ମାନଙ୍କର ପିଲା ଛୁଆମାନଙ୍କୁ ଆଣ୍ଡ ମୋତେ ଆଜି ଅମୃତାଂଶୁ ବାବୁ କହୁଥିଲେ, 25% ଏଥିରେ ବାହାର ପିଲାମାନେ ବି ଇନକ୍ଲୁଡେଡ଼ ଅଛନ୍ତି। ସେମାନଙ୍କୁ ଏଇଭଳିଆ ଯେଉଁ ଅପରଚ୍ୟୁନିଟି ମିଳିପାରୁଛି କି ସେମାନେ କିଛି ଡାନ୍ସ ଶିଖିପାରୁଛନ୍ତି, କିଛି ଗୀତ ଗାଇବା ଶିଖିପାରୁଛନ୍ତି, କିଛିଟା ଇନଷ୍ଟ୍ରୁମେଣ୍ଟସ୍ ବଜାଇବା ଶିଖିପାରୁଛନ୍ତି, this is one of its kind opportunity. କାହିଁକିନା ଆପଣ ଦେଖିବେ, ଏଇଭଳିଆ ବଡ଼ ବଡ଼ ମେଟ୍ରୋଜରେ ମାନେ ଭେରି ସ୍ପେସିଫିକାଲି ସେମାନେ କୋର୍ସ ଅର୍ଗାନାଇଜ କରନ୍ତି ଆଉ ବହୁ ମାତ୍ରାରେ ସେମାନେ ଫିସ୍ ଚାର୍ଜ କରନ୍ତି ମାନେ ଫର୍ ଇନଷ୍ଟିଟ୍ୟୁସନ୍ସ ଲାଇକ୍ this. କିନ୍ତୁ ଏଇଥିରେ ଆମେ ଦେଖୁଛୁ ବହୁତ ହି ନମିନାଲ ରେଟ୍ରେ। ଆଣ୍ଡ ପଇସାଟା ବଡ଼ କଥା ନାହିଁ, ହୃଦୟ ଥିବା ଦରକାର, ମାଷ୍ଟରର ହୃଦୟ ଥିବା ଦରକାର ଏଇଭଳିଆ ଜିନିଷ ଶିଖେଇବା ପାଇଁ। ସେଇଟା ମୋଷ୍ଟ ଇମ୍ପର୍ଟାଣ୍ଟ ଅଛି। ସେଇଟା ମୁଁ ଦେଖିପାରୁଛି ଏଥିରେ ଅଛି। I am pretty sure କି ଏଇ ପିଲାମାନେ ଆଜି ଯେଉଁ ପରଫର୍ମାନ୍ସଟା ଦେବେ, ସେଇଟା ତାର ଏକ୍ଜାମ୍ପଲ୍ ରହିବ କେଉଁ ଭଳିଆର ଇଣ୍ଟିଗ୍ରେସନ୍ ସେମାନେ between the teacher and the kids ଅଛି। ଆମେ ସମସ୍ତେ ସେଟାକୁ ନିଶ୍ଚିତ ଭାବେ ଦେଖିବା। ତା ବାଦ ଲାଷ୍ଟଲି ମୁଁ ଜଷ୍ଟ ଗୋଟେ କଥା କହିବାକୁ ଚାହୁଁଛି କି ଯେତିକି ବେଶୀ ଆମେ ଏଇଥିରେ ପାର୍ଟିସିପେଟ୍ କରିକି ପିଲାମାନଙ୍କୁ ଏନକରେଜ୍ କରିବା, ସେତିକି ବେଶୀ ପିଲାମାନଙ୍କର ଫ୍ୟୁଚରରେ ଯେଉଁ ଫ୍ରାଇଟ୍ଟା ଅଛି, ଯେଉଁ ପବ୍ଲିକ୍ ଫିୟର ରହେ, ଯେଉଁଟା ନିଜ ଉପରେ ଡାଉଟ୍ ରହେ, ଏସ୍ପେଶାଲି ଯେଉଁଟା ରିସେଣ୍ଟ ଫେନୋମେନା, ରିସେଣ୍ଟ ଟ୍ରେଣ୍ଡସ୍ ଆମେ ଦେଖୁଛେ, especially after the advent of social media, କି the rate of depression is increasing, the ଯେଉଁଟାକୁ ବେସିକାଲି ଆଜିକାଲିର ଲିଙ୍ଗୋରେ କହୁଛନ୍ତି FOMO, fear of missing out, ସେଇ ଜିନିଷଟା ଯେଉଁଟା ବଢ଼ି ବଢ଼ି ଚାଲିଛି। ଏଇ ଜିନିଷ ଗୁଡ଼ାକୁ ଟ୍ୟାକଲ୍ କରିବା ପାଇଁ, to tackle depression in the kids, in the youth of today, to tackle the feeling of missing out, to tackle କି କେମିତି ଆମେ ଅଧିକ ମାତ୍ରାରେ ଲୋକମାନଙ୍କ ସହିତ ଇଣ୍ଟିଗ୍ରେଟ୍ ହେଇପାରିବା, ଏଇ ଜିନିଷ ଗୁଡ଼ାକ କରିବା ପାଇଁ ଏଇଭଳିଆ ଅର୍ଗାନାଇଜେସନ୍, ଏଇଭଳିଆ ମଞ୍ଚ ଆଣ୍ଡ ଇନ୍ କଣ୍ଟିନ୍ୟୁଟି ତ ନେସେସିଟି ଅଛି ଆଣ୍ଡ ଆମେ ସେଇଟା
କବି ପ୍ରଶାନ୍ତ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କଳା ଓ ସଂସ୍କୃତି ମାନବ ଜୀବନର ଅଙ୍ଗ ବୋଲି ଅଭିହିତ କରିଥିଲେ। ନୃତ୍ୟ ଓ କଳା ସଙ୍ଗୀତ ବ୍ୟକ୍ତି ମାନସିକତାରେ ସକାରାତ୍ମକର ପ୍ରଭାବ ପକାଇବା ସହିତ ସୁନ୍ଦର ହୃଦୟ ସୃଷ୍ଟିରେ ସହାୟକ ହୋଇଥାଏ ବୋଲି ମତ ଦେଇଥିଲେ। ଭାରତୀୟ ସଂସ୍କୃତି ସମ୍ପନ୍ନ ନୃତ୍ୟ, କଳା ଓ ସଙ୍ଗୀତ ପରମ୍ପରା ରକ୍ଷାରେ ସଂସ୍କୃତି ଅନୁଷ୍ଠାନର ଇତିହାସ ସୃଷ୍ଟି କରୁ ବୋଲି ଶ୍ରୀ ଦାସ କାମନା କରିଥିଲେ।
ଯେ ଚାରୋଟି କଥା ହୃଦୟର ମଳିକୁ ସଫା କରିଦିଏ। କେବେ କେବେ ହୃଦୟ ମଧ୍ୟ ମଳି ହୋଇଯାଏ, ଯେଉଁ ମଳିକୁ ସାବୁନ ସଫା କରିପାରେ ନାହିଁ। ଚାରୋଟି କଥା ସେ ହୃଦୟର ମଳିକୁ ସଫା କରିଦେଇପାରେ। ସେଇ ଭିତରୁ ତିନୋଟି କଥା ଆମେ ସଂସ୍କୃତି ମାଧ୍ୟମରେ ଆୟୋଜନ କରୁଛୁ ଏବଂ ଶିକ୍ଷାଦାନ କରୁଛୁ। ପ୍ରଥମ କଥା ଥିଲା, ଜଣେ ମଣିଷ ସକାଳେ ଉଠିବ, ପୁସ୍ତକରୁ ସୁନ୍ଦର ଅଧ୍ୟାୟଟିଏ ପଢ଼ିବ, ଜଣେ ସୁନ୍ଦର ଅଧ୍ୟାୟଟିଏ ଶୁଣିବ। ଚତୁର୍ଥ କଥା, ଏଇ ତିନୋଟି କଥା କଲା ପରେ ତା ମନରେ ଏକ ସୁନ୍ଦର ଚିନ୍ତା ଜନ୍ମ ହେବ। ସେ ନୃତ୍ୟ, ଯନ୍ତ୍ର ସଙ୍ଗୀତ, ଚିତ୍ରକଳା ଶିକ୍ଷାଦାନ କରୁଛୁ। ତେଣୁ ହୃଦୟକୁ ସଫା କରିବା ପାଇଁ ତିନୋଟି ଯେଉଁ ସାବୁନ, ଏ ଅନୁଷ୍ଠାନ ଯେତେ ଅନୁଷ୍ଠାନ ଅଛି ତା ଭିତରୁ ବା ନିଶ୍ଚୟ ଆମେ ଆପଣମାନେ ବି ଅଭିଭାବକ ହିସାବରେ ଆଉ ଆମେ ବି ତାକୁ ଗ୍ରହଣ କରୁଛୁ।
ଏହି ଅବସରରେ ବିଶିଷ୍ଟ ଶାସ୍ତ୍ରୀୟ ସଙ୍ଗୀତ ଗୁରୁ ଗଙ୍ଗାଧର ସେଠୀଙ୍କୁ ସଂସ୍କୃତି ସମ୍ବର୍ଦ୍ଧନା ଓ କଣ୍ଠଶିଳ୍ପୀ ଚିରାଗଦୀପ ପଣ୍ଡାଙ୍କୁ ସଂସ୍କୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଶିକ୍ଷାର୍ଥୀଙ୍କୁ ଏଥିରେ ପୁରସ୍କୃତ କରାଯାଇଥିଲା। ସଂସ୍କୃତିର ଅଧ୍ୟକ୍ଷ ଅମୃତାଂଶୁ ପଟ୍ଟନାୟକ ଏଥିରେ ଯୋଗଦେଇ ଅନୁଷ୍ଠାନର ଶିକ୍ଷାଦାନ ଧାରା ଓ ଶିକ୍ଷାର୍ଥୀଙ୍କ ସଫଳତା ସମ୍ପର୍କରେ ସୂଚନା ଦେଇଥିଲେ। ଡିଆଇବି ଡିଏସ୍ପି ବ୍ରଜେଶ୍ୱରୀ ବଳ ଏଥିରେ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସମ୍ପାଦକ ରିଜର୍ଭ ଇନ୍ସପେକ୍ଟର ବୀରେନ ବେହେରା ବିବରଣୀ ଉପସ୍ଥାପନ କରିଥିଲେ। ଅନୁଷ୍ଠାନର ଛାତ୍ରୀ ଗାୟତ୍ରୀ ବେହେରା ଓ ଛାତ୍ର ସତ୍ୟଶ୍ରୀଧର ସୁବୁଦ୍ଧି ମଞ୍ଚ ପରିଚାଳନା କରିଥିଲେ। ଡିଏସ୍ପି କ୍ଷିତୀଶ ଜେନା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସଭା ପରେ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
कदाचित् कालिन्दी तटविपिन सङ्गीतकरवो मुदाभिः नारे कमला
संदेशे आते हैं, हमें तड़पाते हैं, जो चिट्ठी आती है वो पूछे जाती है कि घर कब आओगे, कि घर कब आओगे, लिखो कब आओगे, कि तुम लिए घर सूना सूना है। संदेशे आते हैं, हमें तड़पाते हैं, जो चिट्ठी आती है वो पूछे जाती है कि घर कब आओगे, कि घर कब